ଅଦିନିଆ ବର୍ଷା ଯୋଗୁଁ ଚାଷୀ ହନ୍ତସନ୍ତ, ପ୍ରଶାସନକୁ ଗୁହାରି। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର ଚାଷୀମାନେ ଖରାଟିଆ ରବି ଫସଲ କରିଥିଲେ। ଫସଲ ଆକାରରେ ବିଶେଷ କରି ଧାନ ଚାଷ ବହୁତ ଚାଷୀ କରିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ବିଗତ ସପ୍ତାହରେ ପ୍ରାୟ 2-3 ଦିନ କ୍ରମାଗତ ଭାବରେ ଅଦିନିଆ ବର୍ଷା ହେବା ଦ୍ୱାରା ଅନେକ ଚାଷୀଙ୍କ ଧାନ ଫସଲ ନଷ୍ଟ ହୋଇଯିବା ଦେଖିବାକୁ ମିଳିଛି। କେତେକ ଚାଷୀ ଧାନ କାଟି ନିଜ ଜମିରେ ରଖିଥିବା ସମୟରେ ଏହି ଅଦିନିଆ ବର୍ଷାର ଶିକାରରେ ପଡ଼ିଛନ୍ତି, ଯଦ୍ୱାରା କଟାଯାଇଥିବା ଧାନଗୁଡ଼ିକ ବର୍ଷା ପାଣିରେ ଭିଜି ଯାଇଛି। ଚାଷୀମାନେ ଆଉ କୌଣସି ଉପାୟ ନ ପାଇ ଗ୍ରାମ ନିକଟ ଦେଇ ଯାଇଥିବା ରାଜରାସ୍ତାରେ ଧାନ ଭାରାଗୁଡ଼ିକ ଆଣି ଶୁଖାଇବା ପରେ ରାସ୍ତାରେ ହିଁ ଅମଳ କରି ରଖିଲେ। ବର୍ତ୍ତମାନର ସମସ୍ୟା ହେଲା ଧାନ କିପରି ବିକ୍ରି କରିବେ, କାରଣ ଅମଳ ଧାନକୁ ନେଇ ବର୍ତ୍ତମାନର ସରକାରଙ୍କ ଧାନ ମଣ୍ଡିକୁ ଯାଇ ପରାମର୍ଶ ନେବାରୁ ମଣ୍ଡିରେ ଥିବା ମିଲ୍ ମାଲିକମାନେ ଧାନ ଖରାପ ଥିବା ଦର୍ଶାଇ କୁଇଣ୍ଟାଲ ପିଛା 10 କିଲୋ ଧାନ କାଟିବା ପାଇଁ ଜଣାଇବା ପରେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ମିଲ୍କୁ ନେଲେ ମିଲ୍ ମାଲିକମାନେ ବହୁତ କମ୍ ଦରରେ କ୍ରୟ କରିବା ଦର୍ଶାଉଛନ୍ତି। ଏଭଳି ପରିସ୍ଥିତିରେ ଚାଷୀମାନେ ହାଡ଼ଭଙ୍ଗା ପରିଶ୍ରମ କରି, ଅର୍ଥ ବ୍ୟୟ କରି ବର୍ତ୍ତମାନ ପାଇଥିବା ଫସଲର ପ୍ରାପ୍ୟ ମଣ୍ଡି ମାଧ୍ୟମରେ ଚଳିତ ସରକାରଙ୍କ ନିର୍ଦ୍ଧାରିତ ଦରରେ ମିଲରଙ୍କ ଧାନ କାଟ ଛାଡ଼ କରି ଚାଷୀଙ୍କ ଧାନ କ୍ରୟ କରିବା ପାଇଁ ପ୍ରଶାସନ ନିକଟରେ ଚାଷୀମାନେ ଗୁହାରି ଜଣାଇଛନ୍ତି।
ଧାନ ତ ଆମେ କେତେ କଷ୍ଟ କରି, କେତେ କଷ୍ଟ କରି ଖରା ତରାରେ ଚାଷ କରିଥିଲୁ। କିସ୍ କରିବୁ, ଅଧା ଦିନିଆ ସେ ବର୍ଷା ବାରିଆ ହେଲା। ବର୍ଷା ହେଲା ତ ଆମେ ତ କିଛି ଉପାୟ ନାହିଁ। ଆରି ଆମେ ସେ ବିଲରେ କେତେ ଏକରାକୁ ନା କେତେ କେତେ ଟଙ୍କା ଖର୍ଚ୍ଚ ହେଉଛି, କେତେ କଷ୍ଟ ପାଉଛି, କେତେ ଆମେ ପିଲା କୁଟୁମ୍ବ ଧରିକିରି ଆମେ କେତେ ଦୁଃଖ ପାଉଛି। ସେ ଜମିରେ ପାଣିରେ ଆଣିକିରି ବଟାରେ ଚେଗାଇଲୁ, ବଟାରେ ଚେଗାଇକିରି ମେସିନ୍ ଲଗାଇଲୁ। ମେସିନ୍ରେ ବି ଲଗାଇଲା ପରେ ଭିଜିଗଲା। ଭିଜିଲା ପରେ ତାଇଁ ଆଣିକିରି ଆମେ ଆହୁରି ରୋଡ଼ ବାଟେ ଶୁଖାଉଛି। ଶୁଖାଇ କରି ମଧ୍ୟ ଆରି ଆମେ କେଉଁଠି ଦୋକାନରେ ବିକିଲି ବୋଲେ ବିସା ଦୋକାନ ବାଲା ଧରୁନାହାନ୍ତି। ମଣ୍ଡି ବାଲା ମଧ୍ୟ ନେଇ ବୋଲେ ମଣ୍ଡି ବାଲା ମଧ୍ୟ ନାଇଁ ବୋଲେ ମନା କରୁଛନ୍ତି। ଆମେ ଗୁଣ୍ଡି ବହିଲେ କେତେ, କାଣ୍ଡ ପିନ୍ଧା ହେଲେ କେତେ, କିସ୍ କରିବୁ? ଆମେ କରିଥିଲୁ ଚାଷୀମାନେ, ଆମର ପୁରା ବୁଢ଼ା ଲୋକମାନେ କେତେ କଷ୍ଟ ପଡ଼ିକିରି ଆମେ ଚାଷ କରିବୁଛୁ ପିଲା କୁଟୁମ୍ବ ପଶୁ ବୋଲିକିରି। ଆମର ସବୁ ବାଟେ ନଷ୍ଟ ହେଇଗଲାନି। ଆମକେ ସରକାର ସାଇଟ୍ ନା ନେଲେ କେମିତିକିରି ଆମେ ଚଳିବୁ? ତମେ ସରକାର ମଣ୍ଡିବାଲା ଯେମିତିକିରି ବିସା ନେବାର ଅଛି। ଯଦି ମଣ୍ଡିବାଲା ନିଚ ନେବୁ ବୋଲେ କି ଦେବୁ ବୋଲେ ବାହାରଟା ପେଚି କାଟିଲେନି, ତାହିଁରେ 15 କେଜି, 10 କେଜି ଧାନ କାଟିବା ପାଇଁ ଚେଷ୍ଟା କଲେନି। ଆମର ଆକରାକେ 10 କୁଇଣ୍ଟାଲ, 12 କୁଇଣ୍ଟାଲ ଧାନ ହେଲାନି। ଆଉ ଧାନ ତାହିଁରେ ଆମର କେତେ କେତେ ଟଙ୍କା ଖର୍ଚ୍ଚ ହେଲାନି। ଆମେ କେମିତି କରି ଚଳିବୁ, କେମିତି ବୁଲବୁ, କି ପ୍ରକାର ଆମେ ଚାଷ କରିବୁ ବାବୁ, ଆପଣ ଟିକେ ବୁଝନ୍ତୁ।
କୋଟପାଡ଼ରୁ ଗୌରୀଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପ୍ଲାଣ୍ଟ ଆଗରେ ଶବ ରଖି ଧର୍ମଘଟ। ଅନୁଗୁଳ ଜିଲ୍ଲା କଣିଆ ଥାନା ଅନ୍ତର୍ଗତ ଡେରେଙ୍ଗ ଗ୍ରାମରେ ଗଢ଼ି ଉଠିଥିବା ଜେଆଇଟିପିଏଲ୍ ପ୍ଲାଣ୍ଟରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଡେରେଙ୍ଗ ଜିନ୍ଦଲ ପ୍ଲାଣ୍ଟ ଭିତରେ କାକୁଡ଼ିଆ ଗ୍ରାମର ବେଣୁଧର ମହାପାତ୍ର ନାମକ ଜଣେ ଡ୍ରାଇଭର ନିଜ କୋଇଲା ବୋଝେଇ ଟ୍ରକ୍ରୁ ତଳେ ରହି କୋଇଲା ଅନଲୋଡ କରୁଥିଲେ। ଠିକ୍ ସେହି ସମୟରେ ଅନ୍ୟ ଏକ କୋଇଲା ବୋଝେଇ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ତାଙ୍କ ଛାତିରେ ଟ୍ରକ୍ଟି ଚଢ଼ି ଯାଇଥିଲା। ସଙ୍ଗେ ସଙ୍ଗେ ଜିନ୍ଦଲ ପ୍ଲାଣ୍ଟର ଆମ୍ବୁଲାନ୍ସ ତାଙ୍କୁ ଗୁରୁତର ଅବସ୍ଥାରେ କଟକ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେ ଲୋକଟିର ମୃତ୍ୟୁ ହୋଇଯାଇଥିଲା। ତାର ଶବକୁ ତାଙ୍କ ନିଜ ପରିବାରର ଲୋକେ ଜିନ୍ଦଲ ପ୍ଲାଣ୍ଟ ଗେଟ୍ ସମ୍ମୁଖରେ ରଖି ତାର ମୃତ୍ୟୁର କ୍ଷତିପୂରଣ ନିମନ୍ତେ ଆନ୍ଦୋଳନ ଜାରି ରଖିଛନ୍ତି। କିନ୍ତୁ ଏଠାରେ ସରକାର, ପ୍ରଶାସନ ଓ ରାଜନେତା ସମସ୍ତେ ନୀରବ ଦ୍ରଷ୍ଟା ସାଜିଛନ୍ତି। କଣିଆରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଠାକୁରପାଟଣା ଗ୍ରାମ, ଯାହାକି ପାରାଦୀପ ରୋଡରୁ ମାଛଗାଁ ରୋଡକୁ ବାଟ ଫିଟିଛି, ସେହି ରାସ୍ତା ଦେଇ ଶହ ଶହ ଲୋକ ନିତିଦିନ ଯିବା ଆସିବା କରିଥାନ୍ତି। ସେହି ରାସ୍ତା ଦେଇ ଗ୍ୟାସ୍ ଅଫିସ। କିନ୍ତୁ ବିଡ଼ମ୍ବନାର ବିଷୟ, ଉକ୍ତ ଛକରେ ତଳେ ବସିଛି ମରଣଯନ୍ତା ଟ୍ରାନ୍ସଫର୍ମର, ଉପରେ ନାହିଁ ଲାଇଟ୍, ଘନ ଅନ୍ଧାରରେ ଯାତାୟାତ କରିଛନ୍ତି ଲୋକେ। ସେଠାକାର ଗ୍ରାମବାସୀ ଏକ ପ୍ରକାର ଭୟଭୀତ ହୋଇ ରହିଛନ୍ତି। ବାରମ୍ବାର ମ୍ୟୁନିସିପାଲିଟି ଓ ଇଲେକ୍ଟ୍ରି ଅଫିସକୁ ଅଭିଯୋଗ କଲେ ବି କୁମ୍ଭକର୍ଣ୍ଣ ନିଦ ଭାଙ୍ଗୁନି। ତେବେ ଏଠି ଜିଲ୍ଲା ପ୍ରଶାସନ କରୁଛି କ'ଣ? ଏଠି ଇଲେକ୍ଟ୍ରି ଏସ୍ଡିଓ ଚାକିରି କାହା ପାଇଁ କରିଛନ୍ତି? ପୌର ପ୍ରଶାସନ କରୁଛି କ'ଣ? ମାସକୁ ମାସ ମୋଟା ଅଙ୍କର ଦରମା ନେଇ ଇଲେକ୍ଟ୍ରିରେ ଚାକିରି କରି କାମ ନକରି ଫିଟଫାଟ ହୋଇ ବୁଲୁଛନ୍ତି ବାବୁମାନେ।
ବଡ଼ ସାହେବ ଆଗରେ କାମିକା ବୁଲାଉଥିବା କର୍ମଚାରୀଙ୍କୁ ଯଦି ତଦାରଖ କରାଯାଆନ୍ତା, ତାହେଲେ ଏତେ ଇଲେକ୍ଟ୍ରିକ୍ ଲାଇଟ୍ ଚୋରି ହୁଅନ୍ତା ନାହିଁ। ବିଭାଗୀୟ ଏସ୍ଡିଓ ବି ନାହିରେ ତେଲ ପକାଇ ଶୋଇଛନ୍ତି। ଯଦି ଠାକୁରପାଟଣାରେ କୌଣସି ଲୋକ କରେଣ୍ଟ ଲାଗି ମୃତ୍ୟୁବରଣ କରେ, ତେବେ କିଏ ଦାୟୀ ହେବ ବୋଲି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବେ ଦେଖିବାକୁ ବାକି ରହିଲା କେବେ ପୌର ପରିଷଦ ଓ ସେସୋ ଇଲେକ୍ଟ୍ରିକ୍ ଏସ୍ଡିଓଙ୍କ ନିଦ ଭାଙ୍ଗୁଛି। ଜଗତସିଂହପୁରରୁ ସଂଗ୍ରାମ ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଅକ୍ସିଜେନ୍ ଅଭାବରୁ କୌଣସି ରୋଗୀର ଜୀବନ ନଯିବା ପାଇଁ 172 ଅକ୍ସିଜେନ୍ ସିଲିଣ୍ଡର ଦାନ କଲା ଜେସିଆଇ। ଅନୁଗୁଳ ଜିଲ୍ଲା ଜୁନିୟର ଚାମ୍ବର ତାଳଚେର ଜେସିଆଇ ପକ୍ଷରୁ କରୋନା ରୋଗୀମାନଙ୍କ ପାଇଁ ବିଭିନ୍ନ ସମୟରେ ସାହାଯ୍ୟର ହାତ ବଢ଼ାଇଛି। କୋଭିଡ ଆକ୍ରାନ୍ତଙ୍କ ପାଇଁ ବିଭିନ୍ନ ପ୍ରକାର ସହାୟତା ଯୋଗାଇ ଦେଉଥିବା ବେଳେ ତାଳଚେର ପୌରାଞ୍ଚଳ ମଦନମୋହନ ମାରୱାଡ଼ି ଧର୍ମଶାଳାଠାରେ 172ଟି ଅକ୍ସିଜେନ୍ ସିଲିଣ୍ଡର କୋଭିଡ ରୋଗୀଙ୍କ ପାଇଁ ଦାନ କରାଯାଇଛି। ଅକ୍ସିଜେନ୍ ଅଭାବରୁ କୌଣସି ରୋଗୀର ଜୀବନ ନଯାଉ ବୋଲି ସବୁବେଳେ ଉତ୍ତମ ପ୍ରୟାସ ଜାରି ରହିଛି। ଏହି କାର୍ଯ୍ୟକ୍ରମରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ତାଳଚେର ବିଡିଓ, ତହସିଲଦାରଙ୍କ ସହ ଜେସିଆଇର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କାଠ ଜବତ କରିବାକୁ ଯାଇ ହଟହଟା ହେଲା ବନ ବିଭାଗ। କରୋନା ମହାମାରୀ ସମୟରେ ସାଧାରଣ ଲୋକ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। କରୋନା ମହାମାରୀ ପ୍ରକୋପରୁ ଗ୍ରାମାଞ୍ଚଳର ଲୋକମାନେ ବଞ୍ଚିବା ପାଇଁ ଚିନ୍ତାରେ ଥିବାବେଳେ ବନ ବିଭାଗର ଆକ୍ରୋଶ ଭାବ ରଖି ହଇରାଣ କରିବା ମହଙ୍ଗା ପଡ଼ିଲା ବନ ବିଭାଗକୁ। ଏମିତିକା ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବନାଞ୍ଚଳର ବାହାଡ଼ା ଝୋଲା ବନପାଳଙ୍କ କାର୍ଯ୍ୟାଳୟ ଅଧୀନ ଖଙ୍ଗାରପଲ୍ଲୀ ଗ୍ରାମରେ। ଦିନ ଦ୍ୱିପହରରେ ବଡ଼ ବଡ଼ ଶାଳ ଶାଗୁଆନ କଟା ହୋଇ ଚାଲାଣ ହେଉଥିବା ଓ ବନ ବିଭାଗରୁ ଲାଇସେନ୍ସ ପ୍ରାପ୍ତ କାଠ ଡିପୋ ଓ ଫର୍ଣ୍ଣିଚର ୟୁନିଟ୍ରେ ବ୍ୟାପକ ଅନିୟମିତତା ହେଉଥିବା ବେଳେ ସେଥିପ୍ରତି ବିଭାଗୀୟ ଅଧିକାରୀଙ୍କ ନଜର ପଡ଼ୁନଥିବାରୁ ମୋଟା ଅଙ୍କର ହାତଗୁଞ୍ଜା କାରବାର ହେଉଥିବା ନେଇ ଚର୍ଚ୍ଚା ଚାଲିଛି। ସେହିପରି ଜଙ୍ଗଲ ଓ ପରିବେଶର ସୁରକ୍ଷା ପାଇଁ ବିଭିନ୍ନ ଗ୍ରାମରେ ଗଢ଼ି ଉଠିଥିବା ବନ ସୁରକ୍ଷା ସମିତିକୁ ଏଠାରେ ବନ ବିଭାଗ ତରଫରୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଉଛି। ବନ ବିଭାଗ ତରଫରୁ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନାର କାର୍ଯ୍ୟକାରିତାରେ ବନ ସଂରକ୍ଷଣ ସମିତିର ମତାମତ ପ୍ରତି ଗୁରୁତ୍ୱ ଦିଆଯାଉନଥିବା ନେଇ ଅସନ୍ତୋଷ ବୃଦ୍ଧି ପାଉଛି। ଆଉ ମଧ୍ୟ ବନ ବିଭାଗ ଦ୍ୱାରା ବିଭିନ୍ନ ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ବୃକ୍ଷରୋପଣ ପ୍ରଭୃତି ବିଭିନ୍ନ କାମରେ ବ୍ୟାପକ ଦୁର୍ନୀତି ହେଉଥିବା ନେଇ ଆଲୋଚନା ହେଉଛି। ହେଲେ ଏଠି ବାତ୍ୟାରେ ନିଜ ଜମିରେ ଉପୁଡ଼ି ପଡ଼ିଥିବା ଗଛ ଓ ଗ୍ରାମ ଜଙ୍ଗଲ କମିଟିରୁ ନିଲାମରେ ନେଇଥିବା କାଠକୁ ନିଜ ବ୍ୟବହାର ପାଇଁ ପ୍ରାୟ 10-15 ବର୍ଷ ତଳୁ ବାଇନାଥ ନାୟକ ନିଜ ଘରେ ସାଇତି ରଖିଥିବା ବେଳେ ଏହି କାଠକୁ ଜବତ କରିବା ପାଇଁ 50ରୁ ଉର୍ଦ୍ଧ୍ୱ ବନ କର୍ମଚାରୀ ପୋଲିସ ସଦଳ ବଳେ ଘରେ ପଶି କିଛି କାଠ ଜବତ କରିବା ଓ ଏମାନଙ୍କୁ ଦେଖି ଜଣେ 7 ବର୍ଷର ଛୁଆ ଅଚେତ ହୋଇପଡ଼ିବା ମହଙ୍ଗା ପଡ଼ିଲା ଓଡ଼ଗାଁ ବନାଞ୍ଚଳ ଅଧିକାରୀ ଓ ବାହାଡ଼ା ଝୋଲା ବନପାଳଙ୍କୁ। ଅସହାୟ ପରିବାର ପାଇଁ ରାସ୍ତାରେ ବସିଲେ ଗ୍ରାମର ଶତାଧିକ ମହିଳା। ଗ୍ରାମରେ ଜନ ଅସନ୍ତୋଷ ବଢ଼ିବା ଦେଖି ହାର ମାନିଲା ବନ ବିଭାଗ। ଗ୍ରାମର ସଭାପତି ବିନୋଦ କୁମାର ନାୟକଙ୍କୁ କାଠ ଜିମା ଦେଇ ପଛଘୁଞ୍ଚା ଦେଲା ବନ ବିଭାଗ। ଏହି ଘଟଣା ପାଇଁ ଗ୍ରାମରେ ଅସନ୍ତୋଷ ଦେଖାଦେଇଥିବା ବେଳେ ଜଣେ ଗରିବ ପରିବାର ପ୍ରତି ବନ ବିଭାଗର ଆକ୍ରୋଶ ମନୋଭାବକୁ ସାଧାରଣରେ ନିନ୍ଦା କରାଯାଇଛି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।